ଓମ୍ ଶାନ୍ତି। ଆଜିର ପ୍ରାତଃ ମୁରଲୀ 1/3/2021। ମଧୁର ସନ୍ତାନମାନେ, ତୁମମାନଙ୍କୁ ପରସ୍ପର ମଧ୍ୟରେ ବହୁତ ବହୁତ ଆତ୍ମିକ ସ୍ନେହଯୁକ୍ତ ସମ୍ବନ୍ଧ ରଖିବାକୁ ହେବ। କେବେ ବି ମତଭେଦରେ ଆସିବାର ନାହିଁ। ପ୍ରଶ୍ନ, ପ୍ରତ୍ୟେକ ବ୍ରାହ୍ମଣ ସନ୍ତାନ ନିଜ ମନକୁ କେଉଁ ପ୍ରଶ୍ନ ପଚାରିବା ଉଚିତ? ଉତ୍ତର, ନିଜ ମନକୁ ପଚାର, ମୁଁ ଈଶ୍ୱରଙ୍କ ହୃଦୟରେ ସ୍ଥାନ ପାଇଛି? ମୁଁ କେତେ ଦୈବୀ ଗୁଣ ଧାରଣ କରିଛି? ମୁଁ ବ୍ରାହ୍ମଣ ହୋଇ ମଧ୍ୟ ଈଶ୍ୱରୀୟ ସେବାରେ ବାଧା ସୃଷ୍ଟି କରୁନାହିଁ ତ? ସର୍ବଦା କ୍ଷୀରଖଣ୍ଡ ଭଳି ସ୍ଥିତିରେ ରହୁଛି? ଆମର ପରସ୍ପର ମଧ୍ୟରେ ଏକମତ ରହୁଛି? ମୁଁ ସର୍ବଦା ଶ୍ରୀମତ ପାଳନ କରୁଛି? ଓମ୍ ଶାନ୍ତି। ତୁମେମାନେ ହେଉଛ ଈଶ୍ୱରୀୟ ସମ୍ପ୍ରଦାୟ। ଆଗରୁ ଆସୁରୀ ସମ୍ପ୍ରଦାୟର ଥିଲ। ଆସୁରୀ ସମ୍ପ୍ରଦାୟକୁ ଜଣା ନାହିଁ ଯେ ଭୋଳାନାଥ କାହାକୁ କୁହାଯାଉଛି। ଏହି କଥା ମଧ୍ୟ ଜାଣିନାହାନ୍ତି ଯେ ଶିବ ଶଙ୍କର ଭିନ୍ନ ଅଟନ୍ତି। ଶଙ୍କର ଦେବତା, ଶିବ ପରମାତ୍ମା ପିତା ଅଟନ୍ତି। କିଛି ହେଲେ ଜାଣିନାହାନ୍ତି। ବର୍ତ୍ତମାନ ତୁମେ ହେଉଛ ଈଶ୍ୱରୀୟ ସମ୍ପ୍ରଦାୟର ଅଥବା ଈଶ୍ୱରୀୟ ପରିବାରର ସଦସ୍ୟ। ସେମାନେ ହେଲେ ରାବଣର ଆସୁରୀ ପରିବାରର ସଦସ୍ୟ। କେତେ ଫରକ ରହିଛି। ଏବେ ତୁମେ ଈଶ୍ୱରୀୟ ପରିବାରର ଈଶ୍ୱରଙ୍କ ଦ୍ୱାରା ଶିଖୁଛ ଯେ ପରସ୍ପର ମଧ୍ୟରେ କିପରି ଆତ୍ମିକ ସ୍ନେହ ରହିବା ଉଚିତ। ବର୍ତ୍ତମାନ ବ୍ରାହ୍ମଣ ସନ୍ତାନମାନଙ୍କ ମଧ୍ୟରେ ପରସ୍ପର ପ୍ରତି ଆତ୍ମିକ ସ୍ନେହ କରି ଭରିବାକୁ ହେବ। ଯାହାଙ୍କ ମଧ୍ୟରେ ପୂର୍ଣ୍ଣ ସ୍ନେହ ନଥିବ, ସେମାନେ ଉଚ୍ଚ ପଦ ପାଇବେ ନାହିଁ। ସେଠାରେ ତ ଏକ ଧର୍ମ ଏକ ରାଜ୍ୟ ହେବ। ପରସ୍ପର ମଧ୍ୟରେ କୌଣସି ଝଗଡ଼ା ହେବ ନାହିଁ। ଏଠାରେ ତ ରାଜତ୍ୱ ନାହିଁ। ବ୍ରାହ୍ମଣମାନଙ୍କ ମଧ୍ୟରେ ଦେହ ଅଭିମାନ ଥିବା କାରଣରୁ ମତଭେଦ ଆସିଯାଉଛି। ଏହିପରି ମତଭେଦରେ ରହିଲେ ଦଣ୍ଡ ଭୋଗ କରି ଉତ୍ତୀର୍ଣ୍ଣ ହେବେ। ପୁଣି ସେଠାରେ ଏକ ଧର୍ମ ରହିବ, ତେଣୁ ସେଠାରେ ଶାନ୍ତି ରହିବ। ସେପଟେ ଆସୁରୀ ସମ୍ପ୍ରଦାୟ ଅଥବା ଆସୁରୀ ପରିବାର ରହିଛି, ଏଠାରେ ଈଶ୍ୱରୀୟ ପରିବାର ରହିଛି। ଭବିଷ୍ୟତ ପାଇଁ ଦୈବୀ ଗୁଣ ଧାରଣ କରୁଛନ୍ତି। ବାବା ସର୍ବଗୁଣ ସମ୍ପନ୍ନ କରାଉଛନ୍ତି। ସମସ୍ତେ ତ ହେଉନାହାନ୍ତି। ଯେଉଁମାନେ ଶ୍ରୀମତ ପାଳନ କରୁଛନ୍ତି, ସେ ବିଜୟ ମାଳାର ଦାନା ହେବେ। ଯିଏ ମାଳାର ଦାନା ନ ହେବେ, ସେ ପଛରେ ଆସିବେ। ସେଠାରେ ତ ଦୈବୀ ଗଭର୍ଣ୍ଣମେଣ୍ଟ ରହିବ। 100% ପବିତ୍ରତା, ଶକ୍ତି, ସମୃଦ୍ଧି ରହିବ। ବ୍ରାହ୍ମଣ କୂଳର ସନ୍ତାନମାନଙ୍କୁ ଏବେ ଦୈବୀ ଗୁଣ ଧାରଣ କରିବାକୁ ହେବ। କେହି ତ ଭଲ ଭାବରେ ଦୈବୀ ଗୁଣ ଧାରଣ କରି ଅନ୍ୟକୁ କରାଇଥାନ୍ତି। ଦେହୀ ଅଭିମାନୀ ହେଲେ ପରସ୍ପର ଆତ୍ମିକ ସ୍ନେହ ମଧ୍ୟ ରହିବ। ସେଥିପାଇଁ ପିଲାମାନେ ପୁରୁଷାର୍ଥ କରୁଛନ୍ତି। ଅନ୍ତ ସମୟରେ ସମସ୍ତଙ୍କର ଅବସ୍ଥା ଏକାଭଳି ହୋଇପାରିବ ନାହିଁ। ପୁଣି ଦଣ୍ଡ ଭୋଗ କରି ପଦଭ୍ରଷ୍ଟ ହୋଇଯିବ, ନୀଚ ପଦ ପାଇବେ। ବ୍ରାହ୍ମଣମାନଙ୍କ ମଧ୍ୟରେ ଯଦି କେହି କ୍ଷୀରଖଣ୍ଡ ଭଳି ମିଳିମିଶି ନ ରହି ଲୁଣ ପାଣି ହୋଇ ରହୁଛନ୍ତି, ଦୈବୀ ଗୁଣ ଧାରଣ କରୁନାହାନ୍ତି, ତେବେ ଶ୍ରେଷ୍ଠ ପଦ କିପରି ପାଇବେ? ମତଭେଦ ହେବା ଯୋଗୁଁ କେଉଁଠି କେଉଁଠି ଈଶ୍ୱରୀୟ ସେବାରେ ମଧ୍ୟ ବାଧା ସୃଷ୍ଟି କରୁଛନ୍ତି। ଏହାର ପରିଣାମ କ'ଣ ହୋଇଥାଏ? ସେ ଏତେ ଉଚ୍ଚ ପଦ ପାଇପାରିବେ ନାହିଁ। ଗୋଟିଏ ପଟେ କ୍ଷୀରଖଣ୍ଡ ରହିବା ପାଇଁ ପୁରୁଷାର୍ଥ କରୁଛନ୍ତି, ଅନ୍ୟପଟେ ମାୟା ଲୁଣ ପାଣି କରିଦେଉଛି, ଯେଉଁ କାରଣରୁ ସେବା ବଦଳରେ ଅପସେବା କରୁଛନ୍ତି। ବାବା ବସି ବୁଝାଉଛନ୍ତି, ତୁମେ ଈଶ୍ୱରୀୟ ପରିବାରର ସଦସ୍ୟ ଅଟ। ଈଶ୍ୱରଙ୍କ ସାଥିରେ ରହୁଛ ମଧ୍ୟ। କେହି ସାଥିରେ ରହୁଛନ୍ତି, କେହି ଅନ୍ୟ ଗାଁରେ ରହୁଛନ୍ତି, କିନ୍ତୁ ଏକାଠି ଅଛ ନା? ବାବା ମଧ୍ୟ ଭାରତକୁ ଆସୁଛନ୍ତି। ମନୁଷ୍ୟ ଏକଥା ଜାଣିନାହାନ୍ତି ଶିବ ବାବା କେବେ ଆସୁଛନ୍ତି, ଆସି କ'ଣ କରୁଛନ୍ତି। ତୁମକୁ ଏବେ ବାବାଙ୍କ ଦ୍ୱାରା ସତ୍ୟ ପରିଚୟ ପ୍ରାପ୍ତ ହେଉଛି। ରଚୟିତା ଏବଂ ରଚନାର ଆଦି ମଧ୍ୟ ଅନ୍ତକୁ ଏବେ ତୁମେ ଜାଣିଛ। ଦୁନିଆକୁ ଜଣା ନାହିଁ ଯେ ଏହି ଚକ୍ର କିପରି ଘୁରୁଛି।
ବର୍ତ୍ତମାନ କେଉଁ ସମୟ ଚାଲିଛି, ବିଲକୁଲ ଘୋର ଅନ୍ଧକାରରେ ଅଛନ୍ତି। ତୁମକୁ ରଚୟିତା ବାବା ଆସି ସମସ୍ତ ସମାଚାର ଶୁଣାଉଛନ୍ତି, ତା ସହିତ ବୁଝାଉଛନ୍ତି ଯେ ହେ ଶାଳିଗ୍ରାମ ରୂପୀ ସନ୍ତାନ, ମୋତେ ମନେ ପକାଅ। ଏକଥା ଶିବ ବାବା ନିଜର ସନ୍ତାନମାନଙ୍କୁ କହୁଛନ୍ତି। ତୁମେ ପବିତ୍ର ହେବାକୁ ଚାହୁଁଛ ନା? ଅଧା କଳ୍ପରୁ ଭାବୁଛ ଏବଂ ଡାକୁଛ ଏବଂ ମୁଁ ଆସିଛି। ଶିବ ବାବା ଆସିଛନ୍ତି ଭାରତକୁ ପୁନର୍ବାର ଶିବାଳୟ କରିବା ପାଇଁ। ରାବଣ ବେଶ୍ୟାଳୟ କରିଦେଇଛି। ନିଜେ ଗାନ କରୁଛନ୍ତି ଯେ ଆମେ ପତିତ ବିକାରୀ ହୋଇଯାଇଛୁ। ଭାରତ ସତ୍ୟଯୁଗରେ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲା। ନିର୍ବିକାରୀ ଦେବତାମାନଙ୍କୁ ବିକାରୀ ମନୁଷ୍ୟ ପୂଜା କରୁଛନ୍ତି। ପୁଣି ନିର୍ବିକାରୀ ଆତ୍ମାମାନେ ହିଁ ବିକାରୀ ହେଉଛନ୍ତି। ଏକଥା କାହାକୁ ଜଣା ନାହିଁ। ନିର୍ବିକାରୀ ଥିଲେ ତ ପୂଜ୍ୟ ଥିଲେ, ପୁଣି ବିକାରୀ ହୋଇ ପୂଜାରୀ ହୋଇଛନ୍ତି। ସେଥିପାଇଁ ତ ଡାକୁଛନ୍ତି, ହେ ପତିତ ପାବନ ଆସ, ଆସି ନିର୍ବିକାରୀ କରାଅ। ବାବା କହୁଛନ୍ତି, ଏହି ଅନ୍ତିମ ଜନ୍ମ ତୁମେ ପବିତ୍ର ହୁଅ। କେବଳ ମୋତେ ମନେ ପକାଇଲେ ତୁମର ପାପ କଟିଯିବ ଏବଂ ତୁମେ ତମୋପ୍ରଧାନରୁ ସତୋପ୍ରଧାନ ହେବାରେ ଦେବତା ହୋଇଯିବ। ପୁଣି ଚନ୍ଦ୍ରବଂଶ କ୍ଷତ୍ରିୟ ପରିବାରରେ ଆସିବ। ବର୍ତ୍ତମାନ ଈଶ୍ୱରୀୟ ପରିବାରରେ ଅଛ, ପୁଣି ଦୈବୀ ପରିବାରରେ 21 ଜନ୍ମ ରହିବ। ବର୍ତ୍ତମାନ ଏହି ଈଶ୍ୱରୀୟ ପରିବାରରେ ତୁମେ ଅନ୍ତିମ ଜନ୍ମ ଅତିକ୍ରମ କରୁଛ। ଏହି ଜନ୍ମରେ ତୁମକୁ ପୁରୁଷାର୍ଥ କରି ପୁଣି ସର୍ବଗୁଣ ସମ୍ପନ୍ନ ହେବାକୁ ପଡ଼ିବ। ତୁମେ ପୂଜ୍ୟ ଥିଲ, ରାଜ୍ୟ କରୁଥିଲ, ପୁଣି ପୂଜାରୀ ହୋଇଛ। ଏହା ବୁଝାଇବାକୁ ପଡ଼ିବ ନା? ଭଗବାନ ହେଉଛନ୍ତି ବାବା, ଆମେ ତାଙ୍କର ସନ୍ତାନ ହୋଇଥିବାରୁ ଏହା ପରିବାର ହେଲା ନା? ଗାୟନ ମଧ୍ୟ କରୁଛନ୍ତି, ତୁମେ ମାତା ପିତା, ଆମେ ତୁମର ସନ୍ତାନ। ତେଣୁ ପରିବାର ହେଲା ନା? ଏବେ ବାବାଙ୍କ ଠାରୁ ଅସରନ୍ତି ସୁଖ ମିଳୁଛି। ବାବା କହୁଛନ୍ତି ତୁମେ ଆମ ପରିବାରର ଅଟ, କିନ୍ତୁ ଡ୍ରାମା ପ୍ଲାନ୍ ଅନୁସାରେ ରାବଣ ରାଜ୍ୟକୁ ଆସିବା ପରେ ତୁମେ ଦୁଃଖ ଭୋଗ କରୁଥିବାରୁ ଡାକୁଛ, ଏହା ତୁମର ପ୍ରକୃତ ପରିବାର ଅଟେ। ପୁଣି ତୁମକୁ ଭବିଷ୍ୟତ 21 ଜନ୍ମ ପାଇଁ ସମ୍ପତ୍ତି ମିଳୁଛି। ଏହି ସମ୍ପତ୍ତି ପୁଣି ଦୈବୀ ପରିବାରରେ 21 ଜନ୍ମ ସ୍ଥାୟୀ ରହିବ। ଦୈବୀ ପରିବାର ସତ୍ୟଯୁଗ ତ୍ରେତା ପର୍ଯ୍ୟନ୍ତ ଚାଲିବ। ପୁଣି ରାବଣ ରାଜ୍ୟ ହେବା ପରେ ଭୁଲି ଯାଉଛନ୍ତି ଯେ ଆମେ ଦୈବୀ ପରିବାରର ଅଟୁ। ବାମ ମାର୍ଗକୁ ଯିବା ଦ୍ୱାରା ଆସୁରୀ ପରିବାରର ସଦସ୍ୟ ହୋଇଯାଇଛନ୍ତି। 63 ଜନ୍ମ ସିଡ଼ି ଓହ୍ଲାଇ ଆସିଛ। ଏହି ସମସ୍ତ ଜ୍ଞାନ ଏବେ ତୁମ ବୁଦ୍ଧିରେ ଅଛି। ତୁମେ ଏକଥା କାହାକୁ ହେଲେ ବି ବୁଝାଇ ପାରିବ। ଅସଲରେ ତୁମେ ଦେବୀ ଦେବତା ଧର୍ମର ଅଟ। ସତ୍ୟଯୁଗ ଆଗରୁ କଳିଯୁଗ ଥିଲା। ସଙ୍ଗମରେ ତୁମକୁ ମନୁଷ୍ୟରୁ ଦେବତା କରାଯାଇଛି। ସତ୍ୟ ଓ କଳି ମଝିରେ ଏହି ସଙ୍ଗମ ଚାଲିଛି। ତୁମକୁ ବ୍ରାହ୍ମଣ ଧର୍ମରୁ ଦୈବୀ ଧର୍ମକୁ ନେଇ ଆସୁଛନ୍ତି। ବୁଝାଯାଉଛି ଲକ୍ଷ୍ମୀ ନାରାୟଣ ଏହି ରାଜ୍ୟ କିପରି ପ୍ରାପ୍ତ କରିଥିଲେ। ଏହା ପୂର୍ବରୁ ଆସୁରୀ ରାଜ୍ୟ ଥିଲା, ପୁଣି ଦୈବୀ ରାଜ୍ୟ କେବେ ଓ କିପରି ହେଲା? ବାବା କହୁଛନ୍ତି କଳ୍ପ କଳ୍ପ ସଙ୍ଗମରେ ଆସି ତୁମକୁ ବ୍ରାହ୍ମଣ, ଦେବତା, କ୍ଷତ୍ରିୟ ଧର୍ମକୁ ନେଇଯାଉଛି। ଏହା ଭଗବାନଙ୍କର ପରିବାର ଅଟେ। ସମସ୍ତେ କହୁଛନ୍ତି ଗଡ୍ ଫାଦର, କିନ୍ତୁ ବାବାଙ୍କୁ ନ ଜାଣିବା କାରଣରୁ ନିର୍ଦ୍ଧନ ହୋଇଯାଇଛନ୍ତି। ସେଥିପାଇଁ ବାବା ଆସୁଛନ୍ତି ଘୋର ଅନ୍ଧକାରରୁ ଆଲୋକକୁ ନେଇଯିବା ପାଇଁ। ଏବେ ସ୍ୱର୍ଗ ସ୍ଥାପନା ହେଉଛି। ତୁମେମାନେ ପାଠ ପଢ଼ି ଦୈବୀ ଗୁଣ ଧାରଣ କରୁଛ। ଏକଥା ମଧ୍ୟ ଜାଣିବା ଉଚିତ, ଶିବ ଜୟନ୍ତୀ ପାଳନ କରୁଛନ୍ତି। ଶିବ ବାବା ପରେ ପୁଣି କ'ଣ ହେବ? ଶିବ ଜୟନ୍ତୀ ପରେ ପୁଣି କ'ଣ ହେବ? ନିଶ୍ଚୟ ଦୈବୀ ରାଜ୍ୟର ଜୟନ୍ତୀ ହୋଇଯିବ ନା? ସ୍ୱର୍ଗ ସ୍ଥାପନାକାରୀ ଈଶ୍ୱର ପିତା ସ୍ୱର୍ଗ ସ୍ଥାପନା କରିବା ପାଇଁ ସ୍ୱର୍ଗକୁ ତ ଆସିବେ ନାହିଁ। କହୁଛନ୍ତି ମୁଁ ନର୍କ ଓ ସ୍ୱର୍ଗ ମଧ୍ୟରେ ଥିବା ସଙ୍ଗମରେ ଆସୁଛି। ଶିବରାତ୍ରି କହୁଛନ୍ତି ନା, ତେଣୁ ମୁଁ ରାତ୍ରିରେ ଆସୁଛି। ଏକଥା ତୁମେମାନେ ହିଁ ବୁଝିପାରିବ। ଯିଏ ବୁଝନ୍ତି ସେ ଅନ୍ୟକୁ ମଧ୍ୟ ଧାରଣ କରାଇଥାନ୍ତି। ଯେଉଁମାନେ ମନବଚନ କର୍ମରେ ସେବାରେ ତତ୍ପର ରହିଥାନ୍ତି, ସେ ବାବାଙ୍କ ହୃଦୟରେ ଥାନ୍ତି। ତେବେ ଅଧିକ ସେବା କରିବେ, ସେତେ ହୃଦୟରେ ସ୍ନେହର ପାତ୍ର ହେବ। କେହି କେହି ଅଲରାଉଣ୍ଡର ସେବାଧାରୀ ହୋଇଥାନ୍ତି। ସବୁ କାମ ଶିଖିବା ଦରକାର। ରାନ୍ଧିବା, ରୁଟି ସେକିବା, ବାସନ ମାଜିବା, ଏହା ମଧ୍ୟ ସେବା ଅଟେ ନା? କିନ୍ତୁ ପ୍ରଥମ ହେଲା ବାବାଙ୍କ ସ୍ମୃତି। ତାଙ୍କ ସ୍ମୃତି ଦ୍ୱାରା ହିଁ ବିକର୍ମ ବିନାଶ ହେବ। ଏଠାରେ ସମ୍ପତ୍ତି ମିଳୁଛି, ସେଠାରେ ସର୍ବଗୁଣ ସମ୍ପନ୍ନ ରହିବେ। ଯଥା ରାଜାରାଣୀ ତଥା ପ୍ରଜା। ସେଠାରେ ଦୁଃଖର କଥା ରହିବ ନାହିଁ। ବର୍ତ୍ତମାନ ସମସ୍ତେ ନର୍କବାସୀ ଅଟନ୍ତି। ସମସ୍ତଙ୍କର ଅବତରଣ କଳା ହୋଇଛି, ପୁଣି ଏବେ ଆରୋହଣ କଳା ହେବ। ବାବା ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରି ସୁଖକୁ ନେଇଯାଉଛନ୍ତି, ସେଥିପାଇଁ ତାଙ୍କୁ ମୁକ୍ତିଦାତା କୁହାଯାଉଛି। ଏଠାରେ ତୁମର ନିଶା ରହୁଛି, ଆମେ ବାବାଙ୍କ ଠାରୁ ସମ୍ପତ୍ତି ନେଇ ଯୋଗ୍ୟ ହେଉଛୁ। ସେମାନଙ୍କୁ ହିଁ ଯୋଗ୍ୟ କୁହାଯିବ ଯିଏ ଅନ୍ୟକୁ ରାଜପଦ ପାଇବାର ଯୋଗ୍ୟ କରାଉଛନ୍ତି। ଏକଥା ମଧ୍ୟ ବାବା ବୁଝାଉଛନ୍ତି ଯେ ପଢ଼ିବା ପାଇଁ ତ ବହୁତ ଆସିବେ, ଏହିପରି ନୁହେଁ ଯେ ସମସ୍ତେ 84 ଜନ୍ମ ନେବେ। ଯିଏ ଭଲ ଭାବେ ନ ପଢ଼ିବେ ସେ ଡେରିରେ ଆସିବେ, ତେବେ ଜନ୍ମ ମଧ୍ୟ କମ୍ ହେବ ନା। କେହି 80 ଜନ୍ମ, କେହି 82 ଜନ୍ମ, କେହି ଜଲ୍ଦି ଆସୁଛନ୍ତି, କେହି ପଛରେ ଆସୁଛନ୍ତି। ସମସ୍ତ ଆଧାର ପାଠପଢ଼ା ଉପରେ ରହିଛି। ସାଧାରଣ ପ୍ରଜା ପରେ ଆସିବେ, ସେମାନଙ୍କର 84 ଜନ୍ମ ହୋଇପାରିବ ନାହିଁ, କାହିଁକି ନା ପରେ ଆସୁଛନ୍ତି। ଯିଏ ବିଲକୁଲ ଶେଷରେ ଥିବେ ସେ ତ୍ରେତାର ଅନ୍ତରେ ଆସି ଜନ୍ମ ନେବେ। ପୁଣି ବାମ ମାର୍ଗରେ ଯାଇ ଓହ୍ଲାଇବା ଆରମ୍ଭ ହୋଇଯାଉଛି। ଭାରତବାସୀ କିପରି 84 ଜନ୍ମ ନେଉଛନ୍ତି ସିଡ଼ି ଚିତ୍ରରେ ଦର୍ଶାଯାଇଛି। ଏହି ସୃଷ୍ଟି ଚକ୍ର ଡ୍ରାମାର ରୂପ ଅଟେ। ଯିଏ ପାବନ ଥିଲେ ସେ ଏବେ ପତିତ ହୋଇଛନ୍ତି, ପୁଣି ପବିତ୍ର ଦେବତା ହେବେ। ବାବା ଆସିଲେ ସମସ୍ତଙ୍କର କଲ୍ୟାଣ ହେଉଛି, ସେଥିପାଇଁ ଏହାକୁ ଆସ୍ପିସିୟସ୍ ଅର୍ଥାତ୍ ପୁଣ୍ୟବନ୍ତ ଯୁଗ କୁହାଯାଉଛି। ଏହା ବାବାଙ୍କର ହିଁ ଅବଦାନ ଅଟେ, ଯିଏକି ସମସ୍ତଙ୍କର କଲ୍ୟାଣ କରୁଛନ୍ତି। ସତ୍ୟଯୁଗରେ ସମସ୍ତଙ୍କର କଲ୍ୟାଣ ହୋଇଥିଲା, କୌଣସି ଦୁଃଖ ନଥିଲା। ଏକଥା ତ ବୁଝାଇବାକୁ ହେବ ଯେ ଆମେ ଈଶ୍ୱରୀୟ ପରିବାରର ସଦସ୍ୟ ଅଟୁ। ଈଶ୍ୱର ସମସ୍ତଙ୍କର ପିତା ଅଟନ୍ତି। ଏହିଠାରେ ହିଁ ତୁମେ ମାତା ପିତା ବୋଲି ଗାୟନ କରୁଛ, ସେଠାରେ ତ କେବେ ଫାଦର କୁହାଯିବ କେବଳ। ଏଠାରେ ତୁମକୁ ମାତା ପିତା ମିଳିଛନ୍ତି, ଏଠାରେ ତୁମକୁ ପୋଷ୍ୟ କରାଯାଉଛି। ପିତା ସୃଷ୍ଟିକର୍ତ୍ତା, ତେଣୁ ମାତା ମଧ୍ୟ ଥିବେ, ନଚେତ ରଚନା କିପରି ହେବ? ହେଭେନଲି ଗଡ୍ ଫାଦର ଅର୍ଥାତ୍ ସ୍ୱର୍ଗ ସ୍ଥାପନାକାରୀ ଈଶ୍ୱର ପିତା କିପରି ସ୍ୱର୍ଗ ସ୍ଥାପନା କରୁଛନ୍ତି, ଏକଥା ଭାରତବାସୀ କିମ୍ବା ବିଦେଶୀମାନେ ଜାଣିନାହାନ୍ତି। ଏବେ ତୁମେ ଜାଣିଛ ଯେ ନୂଆ ଦୁନିଆର ସ୍ଥାପନା ଏବଂ ପୁରୁଣା ଦୁନିଆର ବିନାଶ ନିଶ୍ଚୟ ସଙ୍ଗମରେ ହିଁ ହେବ। ଏବେ ତୁମେ ସଙ୍ଗମରେ ଅଛ। ବର୍ତ୍ତମାନ ବାବା ବୁଝାଉଛନ୍ତି, କେବଳ ମୋତେ ମନେ ପକାଅ। ଆତ୍ମାକୁ ହିଁ ମନେ ପକାଇବାକୁ ହେବ, ପରମପିତା ପରମାତ୍ମାକୁ। ଆତ୍ମାମାନେ ଏବଂ ପରମାତ୍ମା ଅଲଗା ରହିଲେ ବହୁକାଳ। ସୁନ୍ଦର ମେଳା କେଉଁଠାରେ ହେବ? ସୁନ୍ଦର ମେଳା ନିଶ୍ଚୟ ଏହିଠାରେ ହିଁ ହେବ। ପରମାତ୍ମା ପିତା ଏଠାକୁ ଆସୁଛନ୍ତି, ଏହାକୁ କଲ୍ୟାଣକାରୀ ସୁନ୍ଦର ମେଳା କୁହାଯାଉଛି। ସମସ୍ତଙ୍କୁ ଜୀବନ ମୁକ୍ତିର ସମ୍ପତ୍ତି ଦେଉଛନ୍ତି, ଜୀବନ ବନ୍ଧନରୁ ମୁକ୍ତ ହୋଇଯାଉଛନ୍ତି। ସମସ୍ତ ଆତ୍ମା ଶାନ୍ତିଧାମ ଯିବେ, ପୁଣି ସେଠାରୁ ଆସିଲେ ସତୋ ପ୍ରଧାନ ରହିବେ। ଧର୍ମସ୍ଥାପକମାନେ ଧର୍ମ ସ୍ଥାପନ ପାଇଁ ଆସିଛନ୍ତି। ସୃଷ୍ଟିରେ ଜନସଂଖ୍ୟା ବଢ଼ିଲେ ରାଜତ୍ୱ ନିମନ୍ତେ ପୁରୁଷାର୍ଥ କରିବେ, ସେ ପର୍ଯ୍ୟନ୍ତ କୌଣସି ଲଢ଼େଇ ଝଗଡ଼ା ଆଦି ରହିବ ନାହିଁ। ସତୋ ପ୍ରଧାନରୁ ରଜକୁ ଆସିଲେ ଲଢ଼େଇ ଝଗଡ଼ା ଆରମ୍ଭ କରିଥାନ୍ତି। ପ୍ରଥମେ ସୁଖ, ପରେ ଦୁଃଖ ପାଇଥାନ୍ତି। ଏବେ ବିଲକୁଲ ଦୁର୍ଗତି ହୋଇଯାଇଛି। ଏହି କଳିଯୁଗ ଦୁନିଆର ବିନାଶ, ପୁଣି ସତ୍ୟଯୁଗ ଦୁନିଆର ସ୍ଥାପନା ହେବ। ବାବା ବ୍ରହ୍ମାଙ୍କ ଦ୍ୱାରା ବିଷ୍ଣୁପୁରୀର ସ୍ଥାପନା କରୁଛନ୍ତି।
ଯିଏ ଯେଉଁଭଳି ପୁରୁଷାର୍ଥ କରୁଛନ୍ତି ସେହି ଅନୁସାରେ ବିଷ୍ଣୁପୁରୀରେ ଯାଇ ପ୍ରାରବ୍ଧ ପାଇବେ। ବୁଝିବା ନିମନ୍ତେ ଏହା ବହୁତ ଭଲ କଥା ଅଟେ। ବର୍ତ୍ତମାନ ତୁମେ ଖୁସି ହେବା ଉଚିତ ଯେ ଆମେ ଈଶ୍ୱରଙ୍କ ଠାରୁ ଭବିଷ୍ୟତ 21 ଜନ୍ମ ପାଇଁ ସମ୍ପତ୍ତି ପାଇବୁ। ଯେତେ ପୁରୁଷାର୍ଥ କରି ନିଜକୁ ଠିକ୍ କରିବ, ତୁମକୁ ତ ଠିକ୍ ହେବାକୁ ହିଁ ପଡ଼ିବ। ଲିଭର ଏବଂ ସିଲିଣ୍ଡର ପଡ଼ି ମଧ୍ୟ ରହିଛି ନା, ଘଡ଼ି ମଧ୍ୟ ରହିଛି ନା। ଲିଭର ବହୁତ ଆକ୍ୟୁରେଟ୍ ହୋଇଥାଏ। ପିଲାମାନଙ୍କ ମଧ୍ୟରେ କେହି ସଠିକ୍ ହୋଇଥାନ୍ତି, କେହି ସଠିକ୍ ନ ହୋଇଥିବାରୁ ନିଜ ପଦ ପାଇଥାନ୍ତି। ପୁରୁଷାର୍ଥ କରି ସଠିକ୍ ହେବା ଉଚିତ। ଏବେ ସମସ୍ତେ ସଠିକ୍ ରୂପେ ପରିଚାଳିତ ହେଉନାହାନ୍ତି। ଏକମାତ୍ର ବାବା ହିଁ ପୁରୁଷାର୍ଥ କରାଇବେ। ଭାଗ୍ୟ ଗଢ଼ିବାର ପୁରୁଷାର୍ଥ କମ୍ ଥିବାରୁ ପଦ କମ୍ ହୋଇଯାଇଛନ୍ତି। ଶ୍ରୀମତରେ ନ ଚାଲିବା, ଆସୁରୀ ଗୁଣ ନ ଛାଡ଼ିବା, ଯୋଗଯୁକ୍ତ ନ ରହିବା କାରଣରୁ ଏସବୁ ହେଉଛି। ଯୋଗଯୁକ୍ତ ନ ରହିବା ଯେପରି ପଣ୍ଡିତ ପଣିଆ ଅଟେ। ଯୋଗ କମ୍ ଥିବାରୁ ଶିବ ବାବାଙ୍କ ପ୍ରତି ସ୍ନେହ ରଖୁଛନ୍ତି। ଧାରଣା ମଧ୍ୟ କମ୍ ଥିବାରୁ ସେହି ଖୁସି ରହିନଥାଏ। ଚେହେରା ହିଁ ମୂର୍ତ୍ତା ସଦୃଶ ରହିଥାଏ। ତୁମର ଚେହେରା ତ ସର୍ବଦା ହର୍ଷିତ ରହିବା ଉଚିତ, ଯେପରି ଦେବତାମାନଙ୍କର ହୋଇଥାଏ। ବାବା ତୁମକୁ କେତେ ସମ୍ପତ୍ତି ଦେଉଛନ୍ତି। ଗରିବ ପିଲା ସାହୁକାର ପାଖକୁ ଗଲେ କେତେ ଖୁସି ହୋଇଥାନ୍ତି। ତୁମେ ବହୁତ ଗରିବ ଥିଲ, ଏବେ ବାବା ପୋଷ୍ୟ ପୁତ୍ର, ଏବେ ବାବା ପୋଷ୍ୟ କରୁଥିବାରୁ ଖୁସି ହେବା ଦରକାର। ଆମେ ଈଶ୍ୱରୀୟ କୂଳର ହେଉଛୁ, କିନ୍ତୁ ଭାଗ୍ୟରେ ନଥିଲେ କ'ଣ କରାଯାଇପାରିବ? ଶଙ୍କରଙ୍କ ଦ୍ୱାରା ପୁରୁଣା ଦୁନିଆର ବିନାଶ ହେଉଛି। ଭାରତରେ ବାକି ଅଛି ଅଳ୍ପ ଆତ୍ମା ରହିବେ, ପ୍ରଳୟ ହେବ ନାହିଁ। କିନ୍ତୁ ବହୁତ ଆତ୍ମା ଫେରି ଯାଇଥିବାରୁ କୁହାଯାଉଛି ଯେପରି ପ୍ରଳୟ ହୋଇଯାଇଛି। ରାତି ଦିନର ଫରକ ରହୁଛି। ଆତ୍ମାମାନେ ସମସ୍ତେ ମୁକ୍ତିଧାମକୁ ଚାଲି ଯାଉଛନ୍ତି। ଏହା ପତିତ ପାବନ ବାବାଙ୍କର ହିଁ କାମ ଅଟେ। ବାବା କହୁଛନ୍ତି ଦେହୀ ଅଭିମାନୀ ହୁଅ, ନଚେତ୍ ପୁରୁଣା ସମ୍ବନ୍ଧୀ ମଧ୍ୟ ମନେ ପଡ଼ିବେ। ସ୍ଥୂଳ ରୂପରେ ତ୍ୟାଗ କଲେ ମଧ୍ୟ ମନେ ପଡ଼ିଥାନ୍ତି, ଅର୍ଥାତ୍ ନଷ୍ଟ ମୁହାଁ ହୋଇନାହାନ୍ତି। ଏହାକୁ ବ୍ୟଭିଚାରୀ ୟାଦ କୁହାଯାଏ। ଏମାନେ ସଦ୍ଗତି ପାଇପାରିବେ ନାହିଁ, କାହିଁକି ନା ଦୁର୍ଗତିରେ ଥିବା ଆତ୍ମାମାନଙ୍କୁ ମନେ ପକାଉଛନ୍ତି। ଆଚ୍ଛା, ଆଜିର ଧାରଣା 1 ନମ୍ବର, ବାପଦାଦାଙ୍କ ହୃଦୟରେ ସ୍ଥାନ ପାଇବା ପାଇଁ ମନ ବଚନ କର୍ମରେ ସେବା କରିବାକୁ ହେବ। ଆକ୍ୟୁରେଟ୍ ଅର୍ଥାତ୍ ଯଥାର୍ଥ ଏବଂ ଅଲରାଉଣ୍ଡର ଅର୍ଥାତ୍ ସବୁ କର୍ମରେ ଦକ୍ଷ ହେବାକୁ ପଡ଼ିବ। ନମ୍ବର 2, ଏଭଳି ଦେହୀ ଅଭିମାନୀ ହେବାକୁ ପଡ଼ିବ ଯେପରି କୌଣସି ପୁରୁଣା ସମ୍ବନ୍ଧୀ ମଧ୍ୟ ମନେ ପଡ଼ୁନଥିବେ। ପରସ୍ପର ମଧ୍ୟରେ ବହୁତ ବହୁତ ଆତ୍ମିକ ସ୍ନେହ ରହିବାକୁ ହେବ, ପୁଣି ଲୁଣ ପାଣି ଭଳି ନୁହେଁ। ବରଦାନ, ସର୍ବଦା ସାଥିରେ ରହିବାର ଅନୁଭବ ଦ୍ୱାରା ମେହନତ ର ଅବିଦ୍ୟା କରିଥିବା ଅର୍ଥାତ୍ ଭୁଲି ଯାଇଥିବା ଅତୀନ୍ଦ୍ରିୟ ସୁଖ ବା ଆନନ୍ଦ ସ୍ୱରୂପ ଆତ୍ମା ହୁଅ। ଯେପରି ଛୋଟ ପିଲାଟି ଯଦି ନିଜର ପିତା କୋଳରେ ଥାଏ ତେବେ ତାଙ୍କୁ କ୍ଳାନ୍ତି ଅନୁଭବ ହୁଏ ନାହିଁ, କିନ୍ତୁ ଯଦି ନିଜ ପଦରେ ଚାଳିତ ତେବେ ହଜିଯିବ ଏବଂ କାନ୍ଦିବ। ଏଠାରେ ମଧ୍ୟ ତୁମେ ବ୍ରାହ୍ମଣ ସନ୍ତାନମାନେ ବାବାଙ୍କର କୋଳରେ ବସି ଜୀବନର ପଥ ଅତିକ୍ରମ କରୁଛ। ଟିକିଏ ବି ମୁସ୍କିଲ ବା ମେହନତର ଅନୁଭବ କରୁନାହଁ। ତେବେ ଏହି ସଙ୍ଗମ ଯୁଗରେ ବର୍ତ୍ତମାନ ଏଭଳି ରାଜ୍ୟ ସର୍ବଦା ସାଥିରେ ଏଭଳି ରହୁଥାନ୍ତୁ। ଆତ୍ମାମାନେ ଅଛନ୍ତି, ସେମାନଙ୍କ ପାଇଁ ମେହନତର କଲା ମଧ୍ୟ ଅବିଦ୍ୟା ଭଳି ଅଟେ। ପୁରୁଷାର୍ଥ କରିବା ମଧ୍ୟ ସେମାନଙ୍କ ପାଇଁ ଯେପରି ସ୍ୱାଭାବିକ କର୍ମ ଅଟେ। ସେଥିପାଇଁ ସେମାନେ ସତର୍କତା ସର୍ବଦା ଅତୀନ୍ଦ୍ରିୟ ସୁଖ ବା ଆନନ୍ଦ ସୁଖ ସ୍ୱରୂପ ସ୍ଥିତିର ସ୍ୱତଃ ସ୍ଥିତ ହୋଇଯାଇଥାନ୍ତି। ଆଜିର ସ୍ଲୋଗାନ, ଆତ୍ମିକ ଗୋଲାପ ହୋଇ ନିଜର ଆତ୍ମିକ ଦୃଷ୍ଟି ଦ୍ୱାରା ରାଜା ରାବଣର ଆତ୍ମିକ ଭାବନାର ସୁଗନ୍ଧ ବ୍ୟକ୍ତ କର। ଆତ୍ମିକ ଗୋଲାପ ହୋଇ ନିଜର ଆତ୍ମିକ ବୃତ୍ତି ଦ୍ୱାରା ବାତାବରଣରେ ଆତ୍ମିକ ଭାବନାର ସୁଗନ୍ଧ ତିଆରି ସୁଗନ୍ଧ ବ୍ୟକ୍ତ କର। ଓମ୍ ଶାନ୍ତି।